ବାବୁ ଭାଇ ଯେମିତି ଚକ୍ରାନ୍ତ କଲେ, ଆମେ ବାଧ୍ୟ ହେଲୁ ଏଇଠି ଆସିବା ପାଇଁ। ଚକ୍ରାନ୍ତ ଦୁଇଟା ଫ୍ୟାମିଲି ମିଶିକି କରିଥିଲେ, ତାପରେ ହାତ ଗଣ୍ଠି ପଡ଼ିଗଲା। ସମସ୍ତେ ପ୍ରେମକରି ବାହା ହୁଅନ୍ତି, ଆମେ ବାହାଘର ହେଇସାରିଲା ପରେ ତାପରେ ପ୍ରେମ ହେଇଛି। ଆଉ ନାରୀର ଭୂଷଣ ହେଉଛି ଲାଜ, ଆଉ ସେଣୁ ଲାଜଟା ବହୁତ ବଡ଼ କଥା ଗୋଟେ। ଆଉ ତେଣୁ ମୁଁ ସେଥିପାଇଁ ବହୁତ ଖୁସି। କିନ୍ତୁ ମୁଁ ଯଦି ଗାଇବି ସଙ୍ଗୀତ, ସଙ୍ଗୀତ ହେବ କଳଙ୍କିତ।
ଗର୍ବ ତ ତାଙ୍କୁ ପାଇକି ହିଁ କରୁଛି, ବାକି ମୁଁ ଭାବିନଥିଲି ମୁଁ ଏତେ ଭଲ ସ୍ୱାମୀ ପାଇବି। ଯେଉଁଟା ପାଇଯାଇଛି ମୁଁ ସେଇଟା ହିଁ ଗର୍ବ କରୁଛି।
ଏମିତି ମାନେ ଅମାବାସ୍ୟା, ସଂକ୍ରାନ୍ତି, ସୋମବାର, ଗୁରୁବାର କିଛି ବାର ନାହିଁ ନା, ମୁଁ ସବୁ ବାର ଆମିଷ ଖାଉଥିଲି। ବାହାଘର ପରେ କିନ୍ତୁ ଚେଞ୍ଜ ହେଇଛି ଏବେ। ସେ ଚକ୍ରାନ୍ତ କରିକି ଆମକୁ ବୋଧେ ନେଇ ଆସୁଛନ୍ତି ଯାହା ଲାଗୁଛି। ବାବୁ ଭାଇ ଯେମିତି ଚକ୍ରାନ୍ତ କଲେ, ଆମେ ବାଧ୍ୟ ହେଲୁ ଏଇଠି ଆସିବା ପାଇଁ।
ଆଚ୍ଛା, କ'ଣ ଏଇ ଚକ୍ରାନ୍ତ ସିନେମା, ଆପଣ କାହିଁକି ଆସିଛନ୍ତି, କ'ଣ କହିବେ?
ଆକ୍ଚୁଆଲି ଚକ୍ରାନ୍ତ ମୁଭିର ଯେଉଁ ମିଟଅପ୍ ହେଉଥିଲା ବାବୁ ଭାଇ ପ୍ରଡକ୍ସନରେ, ଏଟା ସେକେଣ୍ଡ ଭେଞ୍ଚର ବୋଧେ ମୁଁ କହିବି। ପ୍ରଥମେ ମୋଟର ସାଇକେଲ ଥିଲା, ତାପରେ ଏଇଟା। ସବୁଠୁ ଖୁସିର କଥା ହେଉଛି, ବାବୁ ଭାଇ ପ୍ରଡକ୍ସନ୍ ଷ୍ଟାର୍ଟିଂ ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳେ ମୁଁ ଥିଲି। ସେ ଆରମ୍ଭ ମୋ ପାଖରୁ ସେତେବେଳେ ହେଇଥିଲା, ବାବୁ ଭାଇ ପ୍ରଡକ୍ସନ୍ ଲୋକ ଆଣିଲେ। ଆଉ ଶେଷରେ ମ୍ୟୁଜିକ୍ ଭିଡ଼ିଓରୁ ଆସିକି ସୁନା କଣ୍ଢେଇ ଆପଣ ଜାଣିଥିବେ, ସେଇଠୁ ହେଇକି ଆଜି ବର୍ତ୍ତମାନ ମୁଭି ହେଉଛି, ବହୁତ ବଡ଼ କଥା। ତ ମୁଁ ବହୁତ ଖୁସି କି ବାବୁ ଭାଇ ପ୍ରଡକ୍ସନ୍ ଏମିତି ମୁଭି ଗୋଟେ ପରେ ଗୋଟେ ଆସୁଛି। ଆଉ ଯେଉଁ ମିଟଅପ୍ଟା ହେଉଛି, ସବୁ କଳାକାରମାନଙ୍କୁ ଏକଜୁଟ କରିବାର ଗୋଟେ ମାଧ୍ୟମ, କାହିଁକିନା ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଥାଆନ୍ତି। କିନ୍ତୁ ମିଟଅପ୍ ହେଉଛି କ'ଣ ପାଇଁ ନା ସବୁ କଳାକାରମାନେ ଏକା ସାଙ୍ଗରେ ଆସି ବସି ପାରୁଛନ୍ତି, ମିଶି ପାରୁଛନ୍ତି। ବହୁତ ବଡ଼ କଥା ଗୋଟେ ଏଇଟା।
ଆଚ୍ଛା ଭାଇ, ଆପଣ ଏବେ ରିସେଣ୍ଟଲି ଆପଣଙ୍କର ମ୍ୟାରେଜ୍ ବି ହେଇଛି। ମ୍ୟାରେଜ୍ ହେବା ପରେ ଟିକେ ଆପଣ ବେଶୀ ଚର୍ଚ୍ଚାରେ ଅଛନ୍ତି। ଏ ବାହାଘର କ'ଣ ଚର୍ଚ୍ଚା ଆଣି ଦେଇଥାଏ କି ସ୍ୱାମୀମାନଙ୍କ ପାଇଁ?
ଅବଶ୍ୟ ଆଗରୁ ଏକୁଟିଆ ଥିଲି ନା, ଏବେ ଜୀବନସାଥୀ ମିଳିଗଲେ ଦୁଇ ଜଣଙ୍କର ସମନ୍ୱୟ ଘଟିକି ଟିକେ ଚର୍ଚ୍ଚାର ବି କେନ୍ଦ୍ରବିନ୍ଦୁ ପାଲଟି ଯାଉଛନ୍ତି ସମସ୍ତେ। ଆଉ ଏଇଟା ବି ହୁଏ ସମସ୍ତଙ୍କର, ଆମର ବି ହେଉଛି। ଆଉ
ଆଚ୍ଛା, ଏଇ ମ୍ୟାରେଜ୍ ଟିକେ ଆମକୁ ଟିକେ ଚକ୍ରାନ୍ତ ଭଳିଆ ଲାଗୁଛି। କିଏ କାହା ପାଇଁ କ'ଣ କେମିତି ଚକ୍ରାନ୍ତ କରିକି ବାହାରିଲେ?
ଚକ୍ରାନ୍ତ ଦୁଇଟା ଫ୍ୟାମିଲି ମିଶିକି କରିଥିଲେ, ତାପରେ ହାତ ଗଣ୍ଠି ପଡ଼ିଗଲା।
ମାନେ ଏଇଟା କ'ଣ ଫ୍ୟାମିଲି ମାନେ ଚକ୍ରାନ୍ତ କରିଦେଇଛନ୍ତି?
ପୁରା ଫ୍ୟାମିଲି ଚକ୍ରାନ୍ତ, ଆମ ଭିତରେ ଚକ୍ରାନ୍ତ କିଛି ହେଇନି।
ଆଚ୍ଛା, ମୁଁ ଗୋଟେ ସ୍ୱପ୍ନରେ ଗୋଟେ ଜିନିଷ ଦେଖିଥିଲି ଯେ କୁଆଡ଼େ ଭାଉଜ ଯାଇକି ମହିଳା ଥାନାରେ ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କୁ କୁଆଡ଼େ ଖାଇବା ପିଇବାକୁ ଦଉନାହାନ୍ତି।
ସେଇଟା ସିଏ କହିବେ।
ଆଚ୍ଛା, ଏଇଟା ସତ କଥା କି?
ନାଇଁ, ସେ ବହୁତ ଖାଇବାକୁ ଦିଅନ୍ତି, ବାକି ମୋର ହଉନି, ହେଇଯିବ ଧୀରେ ଧୀରେ।
ଆଚ୍ଛା, ଆପଣ ଏତେ ପତଳା କାହିଁକି? ମାନେ ସ୍ୱାସ୍ଥ୍ୟ ଏତେ ଦୁର୍ବଳ?
ସେଇଟା ମୁଁ କହିଦେଉଛି। ତାଙ୍କର ସବୁ ବହୁତ ଲିଷ୍ଟ ଅଛି, ଏଗୁଡ଼ା ସେ ଖାଇବେନି, ସେଟା ଖାଇବେନି, ଏଟା ଖାଇବେନି। ଘର ଲୋକ, ମୋ ମା ଆଉ ମୁଁ, ସାନ ଭାଇ, ଆମେ ସବୁ ଲାଗି ପଡ଼ୁ ତାକୁ ଖୁଆଇବାରେ, ତାପରେ ବି ହୁଏନି। ଆଉ ନୂଆ ବୋହୂ ଲାଜ କରୁଥିଲେ ଆମେ ଭାବୁଥିଲୁ, କିନ୍ତୁ ପରେ ଡାଟା ନେଲା ବେଳକୁ ଜାଣିଲୁ ଯେ ସେ ଜନ୍ମରୁ ସେଇଆ। କିନ୍ତୁ ଆମେ ଚେଷ୍ଟା କରୁଛୁ ପରିବର୍ତ୍ତନ କରିବା ପାଇଁ ଧୀରେ ଧୀରେ।
ଆଚ୍ଛା ଭାଇ, ଆପଣଙ୍କୁ କେହି କହିନାହାନ୍ତି ଯେ ମାନେ ଯୋଉ ବାଳିକା ବଧୂକୁ ବାହା ହେଇକି
ନା, ସେଇଟା
ଆକ୍ଚୁଆଲି ଭାଉଜଙ୍କୁ ବୟସ କେତେ ହବ ମାନେ?
ସମସ୍ତେ ଭାବୁଥିବେ କମ୍ ଏଜ୍ ବୋଲି, ଜମା ବି କମ୍ ଏଜ୍ ନୁହଁ। ସେଇଟା ବଡ଼ କଥା ଗୋଟେ। ବୟସ ସମସ୍ତେ ଆପଣ ନର୍ମାଲି ସମସ୍ତେ 18, 19, 20 ଭାବିବେ ନା, ଇଏ 23 ବର୍ଷ ହେଲାଣି। ଆଉ ମୋ ବୟସ ବି ମୁଁ କହୁନି, ଆମେ କହିବା କଥା ନୁହେଁ।
ମାନେ ଭାଉଜଙ୍କଠୁ ସାନ ନା ବଡ଼?
ଆଉ ନା, ବହୁତ ବଡ଼।
ଆଚ୍ଛା, ଇଏ ଭାଉଜ ଏମିତି ଖାଲି ଲାଜ କରୁଛନ୍ତି ନା କିଛି କଥାବାର୍ତ୍ତା ବି କରନ୍ତି?
ତାଙ୍କର ମୋର ପ୍ରଥମ ରିଲ୍ସ, ସେ ଖାଲି ଲାଜ କରି କରି ଭିଡ଼ିଓଟେ କରିଛନ୍ତି, ସେଇଟା ବି 2.5 ମିଲିୟନ ଭ୍ୟୁଜ୍ ଯାଇଛି। କିଛି ମାନେ ଦୁଇ ପଦେ ବି କହିନାହାନ୍ତି, ଖାଲି ମୁଁ ଟିକେ ଟିକେ କଣେଇ କଣେଇ ଅନେଇଛନ୍ତି, ସେଇଥିରେ ବି 2.5 ମିଲିୟନ ଭ୍ୟୁଜ୍।
ଆଚ୍ଛା, ଆମେ ବି ଦେଖୁଛୁ ମାନେ ସେ କ୍ୟାମେରାକୁ ଜମା ଚାହିଁ ପାରୁନାହାନ୍ତି। ତ ଇଏ କ'ଣ ଭଲ ଗୁଣ ଏମିତି ଦେଖିଲେ
ସିଏ ଆଜିକା ଡେଟ୍ରେ ଫଟୋ ସେ ଗୋଟେ ଉଠେଇ ନଥିଲେ ବୋଧେ, ଫଟୋ ସେ ଉଠାନ୍ତି ନାହିଁ, ମାନେ ସେ କେଉଁଠି ଫଟୋ ହିଁ ଉଠାନ୍ତିନି।
ଆପଣଙ୍କ ସହିତ?
ମାନେ ଆଜିକାଲି ସମୟରେ ମାନେ ସୋସିଆଲ ମିଡ଼ିଆ, ହଁ, ରିଲ୍ସ ଗୋଟେ ବି ସେ ଲାଇଫ୍ରେ ରିଲ୍ସ ବି କରିନଥିଲେ।
ରିଲ୍ସ ଜମାନାରେ,
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୋ ସାଙ୍ଗରେ ରିଲ୍ସ କରିକି 2.5 ମିଲିୟନ, ମାନେ 2.5 ମିଲିୟନ ଭ୍ୟୁଜ୍ ଯାଇଛି।
ମାନେ ବାହାଘର ପୂର୍ବରୁ ରିଲ୍ସ କରିନାହାନ୍ତି, ବାହାଘର ପରେ?
ନା, କେବେ ରିଲ୍ସ କରିନାହାନ୍ତି। ପରେ ପ୍ରଥମ ରିଲ୍ସ ମୋ ସାଙ୍ଗରେ, ସେଟା ବି 2.5 ମିଲିୟନ ଭ୍ୟୁଜ୍।
ଆଚ୍ଛା, ବାହାଘର ପରେ ଟିକେ ଭାଉଜଙ୍କର ସାହସ ଆସିଲା ବୋଧେ।
ସେ ସାହସ ଦେଲେ ନା ତ ଟିକେ ହେଇଯାଏ।
ଓକେ, କ'ଣ କହିବେ ମାନେ ଏତେ ବଡ଼ ନାଁ, ଏତେ ବଢ଼ିଆ ଗୀତ କରନ୍ତି, ପ୍ରେମଟା କେମିତି ହେଲା?
ପ୍ରେମ ଫ୍ୟାମିଲି ମାନେ କରେଇଦେଲେ, ବାକି ଆମର ସେମିତି କିଛି ନାହିଁ। ଦି ଜଣ ଦେଖା ଦେଖି, ଦୁଇଟା ଫ୍ୟାମିଲି ମିଶିଲେ କଥାବାର୍ତ୍ତା, ବାସ୍। ନାଇଁ।
ବାହାଘର ପରେ ପ୍ରେମ ହେଇଛି।
ବାହାଘର ପରେ ପ୍ରେମ ହେଇଛି ନାଇଁ କି?
ଆଜ୍ଞା, ସମସ୍ତେ ପ୍ରେମକରି ବାହା ହୁଅନ୍ତି, ଆମେ ବାହାଘର ହେଇସାରିଲା ପରେ ତାପରେ ପ୍ରେମ ହେଇଛି। ଆଉ
ମାନେ ଏଇଟାକୁ ଆମେ ଆରେଞ୍ଜ ମ୍ୟାରେଜ କହିବା ନା Purely arrange marriage?
Totally purely arrange marriage.
ଦେଖିଲେ ସେମିତି ଲାଗୁନି।
ସେଇ ତ ଭଲ ପାଇବାଟା ସେମିତି ହେବା ଦରକାର ନା ସମସ୍ତଙ୍କୁ। ଯଦି ଯାହା ହଉ, ସମସ୍ତେ ଯଦି ଭାବି ପାରୁଛନ୍ତି, ଏଇଟା ବଡ଼ କଥା ଗୋଟେ।
ଇଏ ସତ କଥା କ'ଣ?
ଆଜ୍ଞା, ଆରେଞ୍ଜ।
ଇଏ ଭାଇ ମିଛ କହୁଛନ୍ତି ନା ସତ କହୁଛନ୍ତି?
ସତ କହୁଛନ୍ତି, ମିଛ କ'ଣ ପାଇଁ କହିବେ?
ଓକେ, ଆପଣ ଭାଇଙ୍କୁ ଜାଣିଲେନି ଭଲସେ?
ମିଛ କୁହନ୍ତି ହିଁ ନାହିଁ।
ଭାଇ ଇଣ୍ଡଷ୍ଟ୍ରିର କ'ଣ
ଆଜ୍ଞା, ମାସେ ପରେ ହେଇଗଲାଣି ତ ଜାଣି ସାରିଲିଣି।
କ'ଣ ଟିକେ କହିଲେ ଭାଇଙ୍କୁ ଆପଣ କେମିତି ଜାଣିଛନ୍ତି, କେତେ କେତେ ଗୀତ ଭାଇ ଜାଣିଛନ୍ତି ତାଙ୍କର?
ସେ ତ ବହୁତ କରିଛନ୍ତି, ବାକି ଯେତିକି ବି କରିଛନ୍ତି ସବୁ ବଢ଼ିଆ ହେଇଛି।
କେବେ ଆପଣଙ୍କ ପାଇଁ ଗୋଟେ ଗୀତ ପାଇଁ କହିଛନ୍ତି ନା ନାଇଁ ଯେ ମୋ ପାଇଁ ଗୋଟେ ଗୀତ କରିଦେବ?
ଆମର ହେଇସାରିଲାଣି ଅଲରେଡ଼ି। ଆଜ୍ଞା,
ନାଇଁ ନାଇଁ, ଆଉ କିଛି ଅନ୍ୟ କିଛି ଗୀତ
ବୁଝିପାରିଲିନି।
ମାନେ ବୋଲିବା କଥା ହେଲା କି ଆଗକୁ ଏମିତି କିଛି ଗୀତ ଯୋଉଟା କି ଆପଣଙ୍କ ପାଇଁ ଖାସ କରି ଡେଡିକେଟ୍
ସେ ତ କରିଛନ୍ତି ମୋ ସହ ହିଁ ଫାଷ୍ଟ।
ମାନେ କଣ ଏଇ ଗୋଟିଏ ଗୀତରେ ଶେଷ ହେଇଯିବ?
ନାଇଁ, ଧୀରେ ଧୀରେ ହବ ନା, ଗୋଟେ କଣ ଏକାଥରେ କରିଦେବୁ କି? ଷ୍ଟାର୍ଟିଂ ହେଉଛି, ବାକି ଧୀରେ ଧୀରେ ବଢ଼ିବ ୟା ପରେ।
ଭାଇ ଭାଉଜଙ୍କର ଟ୍ୟାଲେଣ୍ଟ କଣ, ମାନେ ସିଙ୍ଗିଂରେ ନା ଡ୍ୟାନ୍ସରେ?
ତାଙ୍କର ଟ୍ୟାଲେଣ୍ଟ ବେଶୀ ହେଉଛି ଲାଜରେ। ଆକ୍ଚୁଆଲି କଥାରେ ଅଛି, ନାରୀର ଭୂଷଣ ହେଉଛି ଲାଜ, ଆଉ ତେଣୁ ଲାଜଟା ବହୁତ ବଡ଼ କଥା ଗୋଟେ। ଆଉ ତେଣୁ ମୁଁ ସେଥିପାଇଁ ବହୁତ ଖୁସି। କିନ୍ତୁ କ୍ୟାମେରା ଆଗରେ ସେ ବି ଲାଜ ବି କରନ୍ତି, କିନ୍ତୁ ଜୋର ଜବରଦସ୍ତି ଯଦି ଟିକେ ଭିଡ଼ିଓ ହେଇଯାଉଛି, ଲୋକମାନେ ବହୁତ ପସନ୍ଦ କରୁଛନ୍ତି।
ଆଚ୍ଛା, ଦି ଜଣଙ୍କର ବଣ୍ଡିଙ୍ଗ କେତେ ଷ୍ଟ୍ରଙ୍ଗ ହେଲାଣି ଆଉ ଆରେଞ୍ଜ ମ୍ୟାରେଜ ଆଉ ଲଭ୍ ମ୍ୟାରେଜ ଭିତରେ ଆପଣ ଫରକ କଣ ଦେଖୁଛନ୍ତି?
ମୁଁ ତ ସେଇ କଥା ସବୁବେଳେ ବି ଆଗରୁ କହି ଆସିଛି, ଆରେଞ୍ଜ ମ୍ୟାରେଜ୍ ଗୋଟେ ଜିନିଷ ହେଉଛି ଦୁଇ ପରିବାର ଭିତରେ ବନ୍ଧନରେ ଆବଦ୍ଧ ହେବା। ଦୁଇ ପରିବାର ଆଗ ସେମାନଙ୍କ ମନ ମିଶିଲା ପରେ ଯାଇକି ଦୁଇ ଜଣଙ୍କୁ ମିଶିବା ପାଇଁ ସୁଯୋଗ ଦିଅନ୍ତି। କିନ୍ତୁ ଲଭ୍ ମ୍ୟାରେଜ୍ ତ ଓଲଟା ହୁଏ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି ମୁଁ କହିବି। ମୁଁ କହିବିନି ଯେ ଲଭ୍ ମ୍ୟାରେଜ୍ ଖରାପ ବୋଲି, କିନ୍ତୁ ଲଭ୍ ଠାରୁ ଆରେଞ୍ଜ ମ୍ୟାରେଜ୍ ଅଧିକ ଗୁଣରେ ଭଲ ବୋଲି ମୁଁ କହିବି। ଏଇଥିପାଇଁ କହିବି, ଆରେଞ୍ଜ ମ୍ୟାରେଜ୍ରେ ପ୍ରଥମେ ଦୁଇ ଦେଖନ୍ତୁ, ଯେକୌଣସି ମ୍ୟାରେଜ୍ରେ ଯେତେବେଳେ ବାପା ମାଆଙ୍କର ସମ୍ମତି ଆସେ, ନିଜ ପରିବାର ସମ୍ମତି ଆସେ, ତାଙ୍କର ଆଶୀର୍ବାଦ ଆମ ପାଖରେ ଥାଏ। ତ ସେଥିପାଇଁ ଆମକୁ ସମସ୍ତେ କୁହନ୍ତି ଯଦି ଦୁନିଆରେ କାହାର ଆଶୀର୍ବାଦ ଆବଶ୍ୟକ ନା, ବାପା ମାଆଙ୍କର ଆବଶ୍ୟକତା ଆବଶ୍ୟକ। ତେଣୁ ତାଙ୍କର ଆଶୀର୍ବାଦ ପ୍ରଥମେ ଆମ ଉପରେ ରହିଲା ମାନେ ଆମେ ଆଗକୁ ଯାଇପାରିବା। କିନ୍ତୁ ସମସ୍ତେ ଯେଉଁ ଲଭ୍ ମ୍ୟାରେଜ୍ କରନ୍ତି, ପ୍ରଥମେ ସେମାନଙ୍କର ଭିତରେ ସେମାନେ ଲଭ୍ ମ୍ୟାରେଜ୍ କଲେ ଦୁଇ ଜଣ ଜଣଙ୍କୁ ଭଲ ପାଇଲେ ବାହା ହେବେ। ବହୁତ କ୍ଷେତ୍ରରେ ନିଜ ପରିବାର ବାଧ୍ୟ ହୁଅନ୍ତି ସେମାନଙ୍କୁ ବାହା କରିବା ପାଇଁ। ସେମାନେ ବୁଝନ୍ତି, ହଁ ଆମ ପୁଅ ପସନ୍ଦ କରୁଛି, ଆମ ଝିଅ ତ ପସନ୍ଦ କରୁଛି, ବାହାଘର କରିଦେବା। କିନ୍ତୁ ସେଇଟା ନିହାତି ଭାବରେ ଭୁଲ। ସେମାନେ ବାପା ମା ଯେଉଁଟା ବାଧ୍ୟରେ ଗ୍ରହଣ କରୁଛନ୍ତି ଆଉ ଭଲ ପାଇବାରେ ଯେଉଁଟା ଗ୍ରହଣ କରୁଛନ୍ତି, ସେଇଟା ନିହାତି ଭାବରେ ଡିଫରେଣ୍ଟ।
ଭାଉଜ କଣ କହିବେ, ଆରେଞ୍ଜ ମ୍ୟାରେଜ ଆଉ ଲଭ୍ ମ୍ୟାରେଜ ଭିତରେ ଡିଫରେନ୍ସ?
ଯାହା କହିଲେ ପୁରା ଏକା, ମୁଁ ଆଉ କିଛି ବୁଝେଇ ପାରିବିନି, ତାଙ୍କଠୁ ଅଧିକ ତ ମୁଁ ନୁହେଁ, ବାକି ସେ ଯାହା ବି କହିଲେ।
ଆଚ୍ଛା, ଗୋଟେ ଭଲ ସ୍ୱାମୀ ଆପଣ ତ ଜାଣିଥିବେ, ମାନେ ଭଲ ସ୍ୱାମୀ ଆମେ କାହାକୁ କହିବା ଆଉ ସେଇ ଶ୍ରେଣୀରେ ଆମେ ଶୁଭମ ଭାଇଙ୍କୁ ନବା ନା ନାହିଁ?
ଆଜ୍ଞା, ୟାଙ୍କୁ ଦେଖ ଆଉ ଜାଣିବ ଭଲ ସ୍ୱାମୀ ହିଁ ଇଏ, ବାସ୍।
ନା, ଆପଣ କହିବେ ନା ଆଉ ଆପଣ କହିଲେ କିଛି ଶିଖିବେ ଅନ୍ୟମାନେ।
କହିବି ୟା ଶିଖିବେ ଆଉ କ'ଣ, ସମସ୍ତଙ୍କ ସ୍ୱାମୀ ସମସ୍ତଙ୍କ ପାଇଁ ଭଲ ନା, ବାକି ଇଏ ମୋ ପାଇଁ ବେଷ୍ଟ, ବାକି ମୁଁ ଜାଣିନି ଆଉ କାହା କଥା।
କଣ ଭଲ ଗୁଣ ଏମିତି ଆପଣଙ୍କର ଆପଣ ଟିକେ
ସବୁ କିଛି ଭଲ ଗୁଣ, ଗୋଟେ ବି ମୁଁ ଖରାପ ଦେଖିନି ତ କହିବି କୋଉଟା, ବାକି ସବୁ ଭଲ।
ସବୁ ଭଲ।
ଆଜ୍ଞା,
ଗୋଟେ ଭାଇଙ୍କ ପାଇଁ ଗୀତଟେ ଗାଇ
ସେଇଟା ଛାଡ଼ିକି ଆଉ କଣ ପାରିବିନି।
ଆଚ୍ଛା, ଡ୍ୟାନ୍ସ କର।
ନାଇଁ,
ଆଚ୍ଛା, ଗୋଟେ ସାୟରୀଟେ କୁହନ୍ତୁ।
ସାର୍ ମୋଠୁ ଅଧିକ ସିଏ ଭଲ କୁହନ୍ତି, କୁହ କୁହ ଟିକେ।
କ'ଣ କହିବି?
ଗୀତଟେ ଫାଷ୍ଟ।
ମୁଁ ଯଦି ଗାଇବି ସଙ୍ଗୀତ, ସଙ୍ଗୀତ ହେବ କଳଙ୍କିତ। କ'ଣ କହିବି? ଆକ୍ଚୁଆଲି ଆମର ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓଟା ଆସୁଛି, ଅଲରେଡ଼ି ଇନଷ୍ଟାରେ ବହୁତ ମାତ୍ରାରେ ଟ୍ରେଣ୍ଡିଂ ଅଛି। କେବଳ ଆମେ ଦୁଇ ଜଣ ଲାଗିପାରି ତ ଟ୍ରେଣ୍ଡିଂ ନେଇ ଆସିଲୁ। ତାପରେ ଆମେ କାହାକୁ ବି କହିନଥିଲୁ ରିଲ୍ସ କରିବା ପାଇଁ, ଆମେ ନିଜେ ନିଜେ କରିକି ଟ୍ରେଣ୍ଡିଂ ନେଇ ଆସିଲୁ। ତାପରେ ସମସ୍ତେ ବି କରୁଛନ୍ତି। ତତେ ବିଧାତା ଗଢ଼ିଛି ମୋ ପାଇଁ, ଯିଏକି ଏହି ତୁ ଭାଇ ଗାଇଛନ୍ତି ମୋ ନିଜ ଲେଖାର ଗୀତ ତାଙ୍କ ପାଇଁ।
ଓକେ, ସେ ଗୀତ
ତାଙ୍କ ପାଇଁ ଦୁଇ ଜଣ ଭିତରେ ଅଭିନୟ କରୁଛୁ। ଖାଲି ହୁକ୍ ଲାଇନ୍ଟା କହୁଛି, ତତେ ବିଧାତା ଗଢ଼ିଛି ମୋ ପାଇଁ, ମୋ ପାଇଁ। ବାସ୍, ପୁରା ଡିକ୍ଲେୟାର କରିବିନି, କାହିଁକି କହିଲେ ଆଗରୁ ଲୋକମାନଙ୍କ ପାଖରେ ପହଞ୍ଚିଯିବ।
ଓକେ। ଭାଇ, ଏମିତି କିଛି କଥା କୁହନ୍ତୁ ଯୋଉଟାକି ଆପଣଙ୍କୁ ଆପଣଙ୍କ ସ୍ୱାମୀଙ୍କ ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ ହବ କି ନାଇଁ, ଯାହା ହଉ ମୋ ସ୍ତ୍ରୀ ଦି ପଦ କଥା କହିଲା।
ଗର୍ବ ତ ତାଙ୍କୁ ପାଇକି ହିଁ କରିଛି, ବାକି ମୁଁ ଭାବିନଥିଲି ମୁଁ ଏତେ ଭଲ ସ୍ୱାମୀ ପାଇବି, ଯେଉଁଟା ପାଇଯାଇଛି ମୁଁ ସେଇଟା ହିଁ ଗର୍ବ କରୁଛି।
କେତେ ବ୍ରତ ଉପବାସ କରିଥିବେ ଆପଣ?
ମୁଁ କହୁଛି ମୁଁ ବେଶୀ କିଛି କରିନଥିଲି, ହେଲେ ବି ପାଇଯାଇଛି।
ବ୍ରତ ଉପବାସ କରନ୍ତିନି?
କରିଛି, ବାକି ଆଜି ବି ପଚାରିଥିଲେ କି 16 ସୋମବାର ମୁଁ କରିଛି କି ନାହିଁ, ବାକି ସେଇଟା ମୁଁ କରିନି, ହେଲେ ବି ମୁଁ ପାଇଛି, ବାକି ସେଇଟା ହିଁ ଗର୍ବ ଲାଗୁଛି।
ଭଗବାନ ଟିକେ ସନ୍ତୁଷ୍ଟ ମାନେ ହେଇଯାଇଛନ୍ତି ଆପଣଙ୍କ ଉପରେ।
ଆଜ୍ଞା,
କେମିତି ଭଗବାନଙ୍କୁ କେମିତି ପଟେଇଛନ୍ତି? କିଛି ଉପବାସ ବ୍ରତ କିଛି ନାହିଁ, ଭଗବାନ ପଟିଗଲା।
କରିଛି, ହେଲେ ସମସ୍ତଙ୍କ ଭଳି ମୁଁ ସବୁ କିଛି କରିନି, କି ଯାହା ବି ହାଲକା କରିଥିଲି ତାଙ୍କୁ ପାଇଛି, ବାସ୍ ବହୁତ ଖୁସି ଅଛି।
କି ଆପଣ କଣ କରୁଛନ୍ତି?
ମୁଁ କ'ଣ କରିବି?
ସେ ସବୁବେଳେ ଆଇଁଷ ହିଁ ଖାଆନ୍ତି,
ମୋର କୌଣସି ବାର ନଥିଲା ଏମିତି, ମାନେ ଅମାବାସ୍ୟା, ସଂକ୍ରାନ୍ତି, ସୋମବାର, ଗୁରୁବାର କିଛି ବାର ନାହିଁ। ନାଇଁ, ମୁଁ ସବୁ ବାର ଆମିଷ ଖାଉଥିଲି। ବାହାଘର ପରେ କିନ୍ତୁ ଚେଞ୍ଜ ହେଇଛି ଏବେ।
ମାନେ ଆଇଁଷ ଖାଉନ ଆଉ?
ସୋମବାର, ଗୁରୁବାର ଆଉ ଶନିବାର ଏସବୁ ଆଉ ଖାଉନି।
ମୁଁ ନ ଖାଇଲେ ସେ ବି ଖାଉନାହାନ୍ତି ମୋ ପାଇଁ।
ନା, ଆକ୍ଚୁଆଲି ବଢ଼ିଆ କଥା, ଷ୍ଟାର୍ଟିଂ ଯେଉଁ ପଚାରିଲେ ଚେହେରା କଥା, ସେ ଖାଆନ୍ତିନି, ବହୁତ ଅଳ୍ପ ଅଳ୍ପ ଖାଆନ୍ତି। ପ୍ଲାନିଂ କରିକି ମୁଁ ଯଦି ଆଣିଥିବି, ମୁଁ ପାଖରେ ବସେ ଖାଇବା ପାଇଁ, ଯଦି ମୁଁ ଆମିଷ, ସେ ଆମେ ନିରାମିଷ ଖାଇବେ, ଯଦି ମୁଁ ଆମିଷ ଖାଇବି, ମୁଁ ତାଙ୍କୁ ଖୁଆଇ ଦେଇପାରିବି କି?
ନା।
ହେବନି। ତେଣୁ ଯଦି ଆମେ ନିରାମିଷ ମୁଁ ଖାଇବି, ତାହେଲେ ମୁଁ ଖୁଆଇ ଦେଇପାରିବି। ସେ ଖାଇସାରିଲା ପରେ ଟିକେ ଅଧିକ ଖୁଆଇବା ପାଇଁ ମୁଁ ବାଧ୍ୟ ହେଇକି ନିରାମିଷ ଖାଏ।
ଏଇ ଯୋଉ ଶୁଭମ ଭାଇ, ଆପଣ ଯିଏ ଦେଖୁଥିବେ କହିବେ ନିଜେ ଗୋଟେ ଏତେ ହଟା କଟା ହେଇଛି, ଦେଖିଲା ବେଳକୁ ନିଜ ସ୍ତ୍ରୀଟା ଏତେ ପତଳା, ସ୍ତ୍ରୀକି ବୋଧେ ଖାଇବାକୁ ଦଉନି, ପିଇବାକୁ ଦଉନି, ପଚାରୁନି ବୋଧେ ବାସି।
ନୂଆ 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 ଏବେ ବାହାଘର ହେଇଛି ନା, ମୁଁ ତ ପ୍ଲାନିଂ ପ୍ରୋଗ୍ରାମ୍ ଚଲେଇ ରଖିଛି ଟିକେ ହେଲ୍ଥ କଣ୍ଡିସନ୍ ଗ୍ରୋଥ୍ କରିବା ପାଇଁ, ବହୁତ ଜଲ୍ଦି ହେଇଯିବେ।
ଆଚ୍ଛା, କ'ଣ ଖାଇବାକୁ କେମିତି କ'ଣ ଦିଆହବ? କ'ଣ ଭାବୁଛନ୍ତି ସିଡ୍ୟୁଲ୍ କ'ଣ ରହିବ, କେମିତି ମୋଟା କରିବ ଭାବୁଛନ୍ତି ଭାବୁ?
ଏବେ ସେ ଜଣେ ଜାଣିଗଲେ ସେ ସେତେବେଳେ ଖାଇବେନି ନା, ତେଣୁ ଏବେ ଜଣଉନି, ସିକ୍ରେଟ୍ ଅଛି, କିନ୍ତୁ 100% ଲୋକ ଦେଖିବେ।
ନାଇଁ ଭାଉଜ, ଆପଣଙ୍କୁ କହିବାକୁ ପଡ଼ିବ, ଭାଇ କେତେ ଟେନସନରେ ଅଛନ୍ତି, ମୋ ସ୍ତ୍ରୀଟା ଏତେ ପତଳା।
ସେ ସବୁବେଳେ ମୋତେ ପାଟି ହିଁ କରନ୍ତି ଏଇ ଖାଇବା ପାଇଁ, ବାକି ଆଉ କେଉଁଥିରେ ନାହିଁ। ଖାଇବା ପାଇଁ ବହୁତ କିଛି ଆମର ଝଗଡ଼ା ହେଇଯାଏ ମୁଁ ଖାଏନି ବୋଲି।
ଖାଦ୍ୟଟା କ'ଣ ମାନେ ଗ୍ରାମରେ ନିଅନ୍ତି ନା ଚାମଚରେ, କେମିତି କ'ଣ?
ମୁଁ ମୋ ଘରୁ ହିଁ ଏମିତି, ଏଠିକି ଆସିକି ନାହିଁ, ମୁଁ ଘରୁ ଫାଷ୍ଟରୁ ହିଁ ଏମିତି ଥିଲି।
କ'ଣ ଟିକେ ସକାଳୁ କ'ଣ ଖାଆନ୍ତି, ଦ୍ୱିପହରେ କେମିତି କ'ଣ ଖାଆନ୍ତି, ସିଡ୍ୟୁଲଟା କେମିତି କ'ଣ?
ସକାଳେ ମୁଁ ଗୋଟେ ବିସ୍କୁଟ୍ ଆଉ ଗୋଟେ ଚକୋପାଇ ଖାଏ, ବାସ୍।
ଆଉ ସନ୍ଧ୍ୟାବେଳେ ଚାହା ଆଉ ବିସ୍କୁଟ।
ସନ୍ଧ୍ୟାବେଳେ ଚାହା?
ଚାହା ଆଉ ବିସ୍କୁଟ। କିନ୍ତୁ ଏବେ ସେଡ୍ୟୁଲ୍ ଚେଞ୍ଜ କରାହେଇଛି। ସେ ଜିନିଷଟା ଆଗରୁ ଖାଉଥିଲେ, କିନ୍ତୁ ଏବେ ଆଉ ଜୋର ଜବରଦସ୍ତି ଖାଇବା ପରିବର୍ତ୍ତନ କରାହେଇଛି।
ଭାଉଜଙ୍କ ମୁହଁରୁ ଶୁଣ, ଇଏ ସକାଳେ ହେଲା ବିସ୍କୁଟ
ଆଉ ଚକୋପାଇ ଆଜ୍ଞା।
ମିନିମମ୍
ଗୋଟେ।
ରାତିରେ।
ନାଇଁ, ସକାଳେ ହେଇଗଲା, ତାପରେ?
ତାପରେ ସକାଳେ ମୁଁ ସବୁଦିନ ଖାଏ କି ନାହିଁ ଠିକ୍ ନାହିଁ, ଯେବେ ଇଚ୍ଛା ହୁଏ ସେବେ ଖାଏ।
ଓକେ, ସକାଳ ହେଇଗଲା।
ଆଜ୍ଞା।
ତାପରେ ପୁଣି ଦ୍ୱିପହରେ?
ଦ୍ୱିପହରେ ଭାତ, ଯାହା ବି ତରକାରୀ ହେଇଥାଏ ତା ଦେହରେ ଯଦି ମୋତେ ଯେଉଁଟା ଠିକ୍ ଲାଗେ ମୁଁ ଖାଏ, ନହେଲେ ନାହିଁ।
ଭାତର ମାନେ କ୍ୱାଣ୍ଟିଟି କେତେ?
ମୁଁ ସେଠି ବି ଗାଳି ଖାଉଥିଲି ଆଉ ଏଠି ଆସିକି ବି ଗାଳି ଖାଉଛି। ବାକି
ତଥାପି ଭାତ କେତେ କଣ ଖାଆନ୍ତି?
ଯଦି ଭୋକ ଲାଗିଥାଏ ଟିକେ ଅଧିକା, ଭୋକ ନ ଲାଗିଥିଲେ ହାଫ୍ କମ୍।
ମୁଁ ଆପଣ ଅଧିକାଟା କମଟା ବୁଝିପାରୁନି, ମତେ ଟିକେ କ୍ୱାଣ୍ଟିଟିରେ କୁହନ୍ତୁ।
ଅଧିକା ମାନେ 15 ଗ୍ରାମ, କମ୍ ମାନେ 10 ଗ୍ରାମ।
ଆଚ୍ଛା, ଇଏ କ'ଣ ଟୋଟାଲ ତ
ବଣି ଚଢ଼େଇ ମୁଁ ଡାକେ।
1 କିଲୋ ଚାଉଳ ବୋଧେ ମାସେ ଚଳିଯିବ ନା କଣ?
ନା ନା, ମାସେ ବେଶୀ ବହୁତ।
ବି କମ୍ ଖାଇବା।
ମୁଁ ଡାକେ ତ ବଣି ଚଢ଼େଇ ବୋଲି।
ବଣି ଚଢ଼େଇ।
ବଣି ଚଢ଼େଇ ଡାକେ। 1 କେଜି ମାସେ, ବର୍ଷେ ବି ହେଇଯିବ, ଆହୁରି ବଳିବ।
ଆଚ୍ଛା ଭାଇ, ଇଏ ଯୋଉ ଭଳିଆ ପତଳା ହେଲେଣି, କେତେବେଳେ ଉଡ଼ିକି ପଡ଼ିବେ।
ହଁ, ସେଇଥିପାଇଁ ତ ବଣି ଚଢ଼େଇ କୁହେ।
ଆଚ୍ଛା, ଇଏ କ'ଣ ଖାଇବାକୁ ଆପଣଙ୍କୁ ଭଲ ଲାଗେ, ଫାଷ୍ଟ ଫୁଡ୍ କି କିଛି?
ବିରିୟାନୀ।
ବିରିୟାନୀ, ସେଇଟା କେତିକି ଖାଆନ୍ତି?
ଆଜ୍ଞା। ଏଟା ହାଫ୍ ହାଫ୍ଟା ଖାଏ।
ହାଫ୍ଟା ଖାଏ। ଆଚ୍ଛା ମ୍ୟାଡ଼ାମ୍, ଟିକେ କହିଲେ ଆପଣଙ୍କର ଆଧାର କାର୍ଡ଼ରେ କ'ଣ ନାଁ ଅଛି? କହୁନାହାନ୍ତି, ଆଧାର କାର୍ଡ଼ରେ କ'ଣ ସୁକୁଟି ସାହୁ ନାହିଁ ତ?
ତାଙ୍କର ରାଉତ ରାଉତ ପ୍ରଧାନ ହେଇଛନ୍ତି ଏବେ। ନାଁଟା କହୁନ, କ'ଣ ଅଛି ଆଧାର କାର୍ଡ଼ କୁହ।
ସୁକୁଟି ସାହୁ ନୁହଁ ତ?
ନାଇଁ ନାଇଁ ନାଇଁ, ବେଜିତି କରିଦଉନି।
ଘୁଷି ହେଇଯିବ ବା। ହଁ, ମୁଁ କହିଲି ଭାଉଜ, ସୁକୁଟି ସାହୁ ନୁହଁ ତ?
ନାଇଁ ନାଇଁ, ଏତେ ବି ବେଜିତ କରନି, ଏତେ ବି ପତଲା ମୁଁ ନାହିଁ।
ହଉ, ନାଁ କ'ଣ କୁହନ୍ତୁ?
ଫାଷ୍ଟ ଘରେ ଥିଲା ମୋନାଲିସା ରାଉତ, ଏବେ ମୋନାଲିସା ରାଉତରୁ ପ୍ରଧାନ।
କ'ଣ ଆପଣଙ୍କର ଟ୍ୟାଲେଣ୍ଟ କ'ଣ ଅଛି ଆପଣଙ୍କର?
ମୋତେ ତ ଲାଗେନି ମୋ ପାଖେ କିଛି ବି ଟ୍ୟାଲେଣ୍ଟ।
କ'ଣ ଆମର ଏବେ ଏତେ ବଡ଼ ଟ୍ୟାଲେଣ୍ଟେଡ଼ ଲୋକର ଆପଣ ୱାଇଫ୍ ହେଇଛନ୍ତି, କିଛି ଟ୍ୟାଲେଣ୍ଟ ନାହିଁ?
ନଥିଲା, ଏବେ ଧୀରେ ଧୀରେ ବାହାରୁଛି ତାଙ୍କୁ ପାଇଲା ପରେ।
ଆଚ୍ଛା, ଭାଉଜଙ୍କର କ'ଣ ଟ୍ୟାଲେଣ୍ଟ ଅଛି?
ଟ୍ୟାଲେଣ୍ଟ, ଫାର୍ଷ୍ଟ ଟ୍ୟାଲେଣ୍ଟ ହେଉଛି ଲାଜ କରିବା, ସେକେଣ୍ଡ ଟ୍ୟାଲେଣ୍ଟ ହେଉଛି ନ ଖାଇବା, ଥାର୍ଡ଼ ଟ୍ୟାଲେଣ୍ଟ ହେଉଛି ମେଡ଼ିସିନ ଖାଉଛୁ ବୋଲି କହିକି ନ ଖାଇବା। ଏସବୁ ଜିନିଷ ନା, ମିଛ ନୁହଁ, କିନ୍ତୁ ମେଡ଼ିସିନ ଉପରେ ଟିକେ ମିଛ କୁହନ୍ତି। ମୁଁ ଖାଇଛି ବୋଲି କହିକି ଖାଇନଥିବେ। ଆଉ ଖାଇବା ପିଇବା ଟିକେ ଭାରି କଷ୍ଟ ତାଙ୍କର।
କେମିତି କ'ଣ ତାଙ୍କୁ ଟିକେ ଆପଣ ମାନେ କୋଳରେ ବସେଇକି କି କେମିତି ଗେଲ କରିକି ଖୁଆନ୍ତି ନା କେମିତି କ'ଣ?
ମା ଅଛନ୍ତି, ସେଥିପାଇଁ ମା ଅଛନ୍ତି, ମୁଁ ଟିକେ ସାଥ ଦେଇଦିଏ ଆଉ।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣ ସେ ଖାଉନାହାନ୍ତି, ଆପଣ ଯେତିକି ତାଙ୍କୁ ବାଧ୍ୟ କରୁଥିବେ ଆଉ ଯେତିକି ଯେଉଁ ଉପାୟରେ ଆପଣ ଖୁଆଉଥିବେ, ଆପଣଙ୍କୁ ଲାଗୁଛି ଯେ ଆପଣ ତାଙ୍କ ସ୍ୱାମୀ ନା ବାପା ମା ଭଳିଆ ଲାଗୁଛି?
ମୋତେ ସେମିତି ଫିଲ୍ ହୁଏ, ବାପା ମାଆଙ୍କ ଭଳିଆ ଫିଲ୍ ହୁଏ, ଝିଅ ଭଳିଆ ମୋର ଫିଲ୍ ହୁଏ। କାହିଁକି ନା ଆମେ ସେ ନ ଖୁଆଇଲେ ଆମେ କ'ଣ କରୁ, ସେଠି ସାଉଥ୍ ମୁଭି ବି ଦେଖନ୍ତି, କୋରିଆନ୍ ମୁଭି ଆମେ ଲଗେଇଦେବୁ, ସେ ଦେଖୁଥିବେ, ସାଙ୍ଗରେ ସାଙ୍ଗରେ ବସି ସବୁ ଖାଉଥିବୁ, ତାଙ୍କୁ ଟ୍ରାନ୍ସଫର୍ କରାହେଉଥିବ ଖାଇବା, ସେ ଜାଣିପାରୁନଥିବେ, ଦେଖୁଥିବେ, ଖାଇ ଚାଲିଥିବେ। ସେମିତି ପ୍ଲାନିଂ ପକେଇକି ଖୁଆଇବାକୁ ପଡ଼େ।
ଦେଖିଲେ କେତେ କଷ୍ଟ କରୁଛନ୍ତି ଭାଉଜ, ଟିକେ ଆପଣଙ୍କୁ ଖୁଆଇବେ, ଆପଣଙ୍କୁ ଟିକେ ମୋଟା ସୋଟା କରିବେ।
ହେଇଯିବି ଧୀରେ ଧୀରେ।
ଓକେ, ସିନେମା ଚକ୍ରାନ୍ତ।
ଆଜ୍ଞା।
କ'ଣ ଏମିତି ଚକ୍ରାନ୍ତ ହେଇଥିବ ସିନେମାରେ ଲାଗୁଛି?
ଏଇଥିରେ ମୋର ଏତେ ଜ୍ଞାନ ନାହିଁ ତ ମୁଁ କହି ପାରିବିନି।
ଆଚ୍ଛା, ଏଇ ଚକ୍ରାନ୍ତରେ ଆମେ ଦେଖୁଛୁ ଝିଅମାନେ ସ୍ମାର୍ଟ ସିଟିର ଝିଅମାନେ ନିଶା ସେବନ କରୁଛନ୍ତି।
ଆଜ୍ଞା।
ନିଶା ସେବନ କରିକି ଆରେଷ୍ଟ ହେଉଛନ୍ତି, ପାଠ ପଢ଼ାକୁ ଯାଉଛନ୍ତି। ତ ନିଶା ସେବନ କରିବାଟା ଗୋଟେ ତାଙ୍କୁ ଲାଗୁଛି କି ଆମେ ଗୋଟେ ଟ୍ରେଣ୍ଡରେ ଅଛୁ, ନହେଲେ ପଛେଇ ଯିବୁ ନିଶା ନ ଟାଣିଲେ। ହୁକା ହେଇଗଲା, ସିଗାରେଟ୍ ହେଇଗଲା, ବିଭିନ୍ନ ପ୍ରକାର ବ୍ରାଉନ୍ ସୁଗାର, ଏସବୁ କଥା କହୁଛନ୍ତି। ତ ପ୍ରକୃତରେ କ'ଣ ଯଦି ଆମେ ସମାଜରେ ଚଳିବା ପାଇଁ ଆମକୁ ନିଶା ଖାଇବାକୁ ପଡ଼ିବ ଝିଅମାନଙ୍କୁ?
ବିଲକୁଲ ବି ନାହିଁ। ସେଇଟା ବାବାମାନଙ୍କୁ ବି ଜଗିବାର ଅଛି। ବାବା ମା, ଫ୍ୟାମିଲି। ଯଦି ଗୋଟେ ଛୁଆ ମାନେ ଖରାପ ବାଟରେ ଯାଉଛି ନା, ଫାଷ୍ଟ କର୍ତ୍ତବ୍ୟ ବାପା ମାଆଙ୍କର। ସିଏ ଆମକୁ ଯେମିତି ଗଢ଼ିବେ, ଆମେ ସେମିତି ଗଢ଼ି ହେବା। ଯଦି ବି ମୁଁ ଭୁଲ ବାଟରେ ଯାଇଛି, ତ ବାବା ମାଆଙ୍କୁ ବୁଝେଇବେ। ଯଦି ନ ବୁଝିଲି, ବାକି ସେଇଟା ନିଜ ଉପରେ ଡିପେଣ୍ଡ କରେ।
ପୁଅମାନେ ନିଶା ଖାଇଲେ ଭଲ, ଝିଅମାନେ ନିଶା ଖାଇଲେ ଟିକେ କଷ୍ଟ ହେଇଥାଏ ନା କ'ଣ?
ଝିଅମାନେ କ'ଣ ପାଇଁ କଷ୍ଟ ହେଇଥାଏ କି ଗୋଟେ ନାରୀ ଆମେ, ପୁରୁଷ ନୁହେଁ। ପୁରୁଷ ଆଉ ନାରୀ ଦୁଇ ଜଣଙ୍କ ଭିତରେ ବହୁତ ତଫାତ୍। ଗୋଟେ ରାତି ହେଲେ ପୁରୁଷ ବାହାରକୁ ଏକା ପଳେଇଲେ ବି ଟେନସନ୍ ନାହିଁ, କିନ୍ତୁ ଗୋଟେ ନାରୀ ଗଲେ ଟେନସନ୍ କ'ଣ ପାଇଁ? ସେଇଟା ମାନେ ସମସ୍ତେ ବୁଝୁନାହାନ୍ତି। ଯେଉଁମାନେ ବି ବୁଝୁନାହାନ୍ତି, ମୁଁ ତାଙ୍କୁ ଦୟାକରି କହିବି, ସେଇଟାକୁ ହିଁ ଧ୍ୟାନ ଦେଇକି ଜଗିବେ।
ନିଶା ଖାଉଛନ୍ତି ଯୁବତୀମାନେ, ଖାସ କରି ଭୁବନେଶ୍ୱର ହେଇଗଲା, ସ୍ମାର୍ଟ ସିଟିରେ ଯେଉଁମାନେ ଯୁବତୀ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ତାଙ୍କୁ ତ ମୁଁ ହାତ ଯୋଡ଼ିକି ଦୟାକରି କହିବି, ସେମାନେ ଆଉ ନ ଖାଆନ୍ତୁ, ଏବେଠୁ ହିଁ ବନ୍ଦ କରିଦିଅନ୍ତୁ। ବହୁତ କିଛି କେସ୍ ବାହାରୁଛି, ସେମାନେ ବି ଦେଖୁଥିବେ, ଜାଣୁଥିବେ, ହେଲେ
ଏକଥା ବି କହିପାରିବେ ଯେ ଦେଖ, ମୁଁ ଗୋଟେ ପିଲା ଯିଏକି ଭାତ ଡାଲି କିଛି ଖାଉନି, ତମେ ନିଶା କେମିତି ଖାଉଛ?
ମୁଁ ଚାଉମିନ ଚଳେଇ ଦେଉଛି, ମୁଁ ଚାଉମିନ ମୋମୋରେ ଚଳେଇ ଦେଉଛି।
ଭାଇ ଦେଖନ୍ତୁ, କେମିତି ଖାଉନା ନିଶା ନ ଖାଇବା ପାଇଁ ଆପଣ ଗୋଟେ ମେସେଜ କରିବେ, କାହିଁକିନା ଆପଣ କିଛି ଖାଉନାହାନ୍ତି।
ମୁଁ ନ ଖାଇଲି ଆଉ ସେମାନେ ସବୁ ମାନେ ସମସ୍ତେ ସମାନ ହିଁ ନୁହେଁ ନା।
ଦେଖନ୍ତୁ ଆପଣ ଭାଉଜ, ଏଠି ଆପଣ ନିଜେ ଭାତ ଡାଲି ଏସବୁ ଖାଉନାହାନ୍ତି, ସେଠି ସେମାନେ ନିଶା ଦାବି ଦେଇ ଯାଉଛନ୍ତି।
ସେଇଟା ତାଙ୍କ ଉପରେ ଡିପେଣ୍ଡ, ମୋ ଉପରେ ନାହିଁ।
ଗୋଟେ ମେସେଜ ଦିଅନ୍ତୁ ନିଶା ଛାଡ଼ିବା ପାଇଁ।
ମୁଁ କ'ଣ ମେସେଜ ଦେବି? ସେଇଟା ନିଜକୁ ଜଗିବାର ଅଛି ନା।
ଆପଣଙ୍କ ଲାଇଫ୍ର ଏକ୍ଜାମ୍ପଲ୍ ଦେଇକି କୁହନ୍ତୁ।
ନାଇଁ ନାଇଁ, ସେଇଟା ଖରାପ ହବ, ମୁଁ ପାରିବିନି ଆଉ।
ତାଙ୍କର ନ ଖାଇବାଟା ଗୋଟେ ନିଶା, ନ ଖାଇବାଟା ଗୋଟେ ନିଶା, ଆଉ ସେଟା ହୁକା ମଦର ଗୋଟେ ନିଶା।
ଆଚ୍ଛା ଭାଉଜ, ଯଦି ଭାଇ କେବେ ନିଶା ଖାଇକି ଆସନ୍ତି, ତାହେଲେ ତାଙ୍କୁ କ'ଣ ସେମିତି ଛାଡ଼ିଦେବ ନା?
ସେ କେବେ ଖାଇବେନି, ସେ ବିଶ୍ୱାସ ମୋର ଅଛି।
ଯଦି
ଯଦି ନାହିଁ, ଯଦି ବି ନାହିଁ, ମୁଁ କହୁଛି ଯଦି ବି ହବନି, ନା ନା, ଟୋଟାଲି ବି ନୁହେଁ। ଗୋଟେ ଟିଫିନ୍ ବି, ଗୋଟେ ମାନେ ଗୋଟେ ବୁନ୍ଦା ବି ନୁହେଁ, ଏତିକି ଟିକେ ତ ବହୁତ।
ପୁରା ମନା କରିଛନ୍ତି ଆପଣ?
ମୁଁ ମନା କରିନି, ସେ ଫାଷ୍ଟରୁ ହିଁ ଖାଆନ୍ତି।
ଯଦି ସେ ବାହାରେ କେତେବେଳେ ନିଶା
ଯଦି ହବ ହିଁ ନାହିଁ, ଟୋଟାଲି ବି ହବନି, ସେ ବିଶ୍ୱାସ ମୋର ଅଛି, ଯଦି ହବ ହିଁ ନାହିଁ।
ଠିକ୍ ଅଛି, ଗୋଟେ ଦିନ ସେ ନିଶା କରିକି ଆସିଛନ୍ତି, ଆପଣ ଜାଣିନାହାନ୍ତି, ହେଲା?
ଆଜ୍ଞା, ସେ ମୋ ବିଶ୍ୱାସ ହିଁ ଭାଙ୍ଗିବେନି ଯଦି ନାଇଁ।
ଏଟା କଳି ଯୁଗ ଲୋ ମା।
ନାଇଁ, ଟୋଟାଲି ବି ନାହିଁ। କଳିଯୁଗ ମୁଁ ବି ଜାଣିଛି କି ତାଙ୍କ ଭଳିଆ ମଣିଷ ମୁଁ ଦେଖି ହିଁ ନଥିଲି। ଫାର୍ଷ୍ଟ ଟାଇମ୍ ତାଙ୍କୁ ଦେଖିଲି ଆଉ ପାଇଲି ଖୁସି।
ଯଦି ନିଶା କରିକି ଆଇଥିବେ?
ଆସିବେ ହିଁ ନାହିଁ।
ଆସିବେନି?
ନାଇଁ।
କ'ଣ ଏତେ ବିଶ୍ୱାସ ଭାଇ? କଣ ସତରେ ନିଶା ଫିସା କିଛି
ନା, ମୁଁ ପୁରା ସାଧା ଲୋକ। ଚକୋଲେଟ୍ ବି ଖାଇବା ବହୁତ କଷ୍ଟ ହେଇଯାଏ।
ସେଥିପାଇଁ ସେ ପୁରା ଭରସା।
ମୁଁ ପୁରା ସାଧା। ଆଉ ଥରେ ମୁଁ ଗୋଟେ ଛୋଟ କଥା କହୁଛି, ମୁଁ ତାମିଲନାଡ଼ୁ ଥରେ ରାଗିକି ପଳେଇଥିଲି ଆଉ ଦୁକ୍ତା ଖାଇଦେଇକି ମେଡ଼ିକାଲରେ ପଡ଼ିଥିଲି।
ଗୁଟକା ଖାଇକି?
ଦୁକ୍ତା ଖାଇକି।
ସେଇଟା କ'ଣ?
ସେଟା ଦୁକ୍ତା ଗୋଟେ ଅଛି, ସେଟା ଗୋଟେ ଖାଇ ଦର୍ଶକମାନେ ବୁଝିପାରିବେ ଯେ ଖାଇ ଦେଇଥିଲି, ଖାଇ ଦେଇକି ସେମାନେ ବୁଝିପାରିବେ। ସେ ଯେଉଁମାନେ ପାନ ଖାଆନ୍ତି, ସେଠି ପକେଇକି ଟିକେ ଖାଆନ୍ତି। ମୁଁ ଗୋଟେ ଚ୍ୟାଲେଞ୍ଜ ମାରିକି ଖାଇ ଦେଇଥିଲି, ତାପରେ ମେଡ଼ିକାଲରେ ପଡ଼ିଥିଲି। ଆଉ ସେଦିନଠାରୁ ଟୋଟାଲି ଆଉ ଦେଖିଲେ ବି ଟିକେ ଦୂରେ ଦୂରେ ରହେ।
ଠିକ୍ ଅଛି, ଆପଣ ତ କହିଲେ କି ନିଶା ଖାଇବା ଖାଇବେନି।
ଆଜ୍ଞା।
ମଶା ଜାଣିଥିବେ, ମଶା ସମସ୍ତଙ୍କୁ ଖାଇବେ। ମଶା ଯଦି କାମୁଡ଼ି ଦିଅନ୍ତି ଭାଇ?
ସେଇଟା ତାଙ୍କର ଭୁଲ, କାମୁଡ଼ିବା କଥା ନୁହେଁ। ସେ ଯଦି କାମୁଡ଼ିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ ନା ତାଙ୍କ।
ମେସେଜ ରହିବ ସେମାନଙ୍କ ପାଇଁ?
ମାଡ଼ ହିଁ ହେବ, ମରି ହିଁ ଯିବେ, ଆଉ କ'ଣ ମେସେଜ ରହିବ?
ମଶା ବେଳକୁ ମାଡ଼, ସ୍ୱାମୀ ବେଳକୁ ନାଇଁ?
ନାଇଁ ନାଇଁ, ସିଏ ଭାଙ୍ଗିବେ ହିଁ ନାହିଁ। ମଶା ଭାଙ୍ଗିବେ ନା, ସେ ଅଟୋମେଟିକାଲି ଖାଇବେ ହିଁ ଆଉ ମରିବେ।
ମଶାମାନଙ୍କୁ ରାଣ ଦେଇ କହିଦଉନାହାନ୍ତି।
କାହିଁ ରାଣ ଦେବୁ କାହିଁକି?
ମୋ ସ୍ୱାମୀ ବି କାମୁଡ଼ିବନି।
ଆଉ କାମୁଡ଼ିଲେ ମୁଁ ମାରିଦେବି ତାଙ୍କୁ।
ଓକେ, କେବେ କିଛି ଚକ୍ରାନ୍ତ ହେଇଛି ଆପଣଙ୍କ ପାଇଁ, ଆପଣଙ୍କୁ ଲାଗେ?
ନାଇଁ।
ନା ନା, ହେଇଛି ନା, ଚକ୍ରାନ୍ତ କରି ଖୁଆଇବାକୁ ପଡ଼େ।
ଓହୋ, ଚକ୍ରାନ୍ତ କରି ଖୁଆଇବାକୁ।
ସେଇଟା ମୋଠୁ ବେଶୀ ସିଏ ଜାଣିଥିବେ ନା, ସିଏ କରନ୍ତି, ମୁଁ ତ ଜାଣି ହିଁ ନାହିଁ।
ଖୁଆଇବାକୁ ପଡ଼େ।
ଆଚ୍ଛା, ଆମକୁ ଲାଗୁଛି ଏଇ ଯୋଉ ଛୋଟ ଛୁଆଟିକୁ ଆପଣ ଚକ୍ରାନ୍ତ କରି ବାହା ହେଇଯାଇଛନ୍ତି।
ଚକ୍ରାନ୍ତ କରି, ଘର ଲୋକ ଚକ୍ରାନ୍ତ କରି ବାହା କରେଇ ଦେଇଛନ୍ତି। ଆଉ କିଛି କଥା ନାହିଁ, ଖୁସି ମୁଁ ବି ପାଇକି ବହୁତ ଖୁସି। ମାନେ ମୁଁ ଯେମିତି ଚାହୁଁଥିଲି ସେମିତି କିଛି ଅସୁବିଧା।
ଡାକନ୍ତି ଭାଉଜ?
ମାମା।
ମାମା। ଆଉ ଭାଉଜ ଆପଣ?
ବାବା।
ଆଁ?
ବାବା।
ବାପା, ବାବା।
ହଁ, ପୁରା ବାପା ମା।
ମାନେ ମାମା ବାବା ତ ଝିଅ ବାପ ଝିଅକୁ ବି ଡାକେ।
ହଁ, ସେମିତି କିଛି ନା, ସ୍ନେହ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ କିଛି ବି ଡାକିପାରିବେ।
ଆଜି ଭାଇକି ପାଇଲା ପରେ ଆପଣ ଆପଣଙ୍କ ବାପାଙ୍କୁ ଭୁଲି ଯାଇଥିବେ ବୋଧେ।
ନା, ବିଲକୁଲ ବି ନାହିଁ।
ଆଚ୍ଛା, ଘରେ ବି କୁହନ୍ତି ଏମିତି ଖାଇବା ପିଇବା କଥା? କିଏ କୁହନ୍ତି ବେଶୀ?
ବାବା।
ବାବା କୁହନ୍ତି।
ସମସ୍ତେ ହିଁ କୁହନ୍ତି, ବେଶୀ ଟିକେ ବାବା ଚିଡ଼ନ୍ତି ମୋ।
ସେଠି ବାବା କହୁଥିଲେ, ଏଠି ବାବା କହୁଛନ୍ତି।
ଆଉ ଜଣେ ବାବା କହୁଛନ୍ତି।
ହଉ, ଆଜିକାଲି ଆମେ ଦେଖିଛେ ଗୁଡ଼ାଏ ଡିଭୋର୍ସ ଘଟଣା ଆସୁଛି। ଆପଣ ଦୁଇ ଜଣଙ୍କୁ ଦେଖିଲା ପରେ ସତରେ ବହୁତ ଖୁସି ଲାଗୁଛି, ଆପଣ ଦୁଇ ଜଣ ଉଦାହରଣ ସାଜିବେ। କିନ୍ତୁ ଯେଉଁମାନେ ଡିଭୋର୍ସ କରିଦେଉଛନ୍ତି, କ'ଣ କାରଣ ହେଉଥିବ ଯେ ସେମାନେ ଏମିତି କରିଦେଉଛନ୍ତି?
ବୁଝାମଣା ଠିକ୍ ନଥାଏ। ଗୋଟେ ସ୍ୱାମୀ ସ୍ତ୍ରୀ ହେଲା ପରେ ନା ବୁଝାମଣା ହିଁ ମେନ୍। ଆମର ତ ଗୋଟେ ବି ସେକେଣ୍ଡ ବି ଝଗଡ଼ା ହେଲେ ଆମେ ଦୁଇ ଜଣ ସଲ୍ଭ ହେଇଯାଏ ସାଙ୍ଗେ ସାଙ୍ଗେ, ବେଶୀ ଟାଇମ୍ ଲାଗେ ହିଁ ନାହିଁ ଆମକୁ।
ଝଗଡ଼ା ହୁଏ କାହିଁକି, ସଲ୍ଭ ହୁଏ କେମିତି?
ଖାଇବା କଥା ପାଇଁ।
ମୁଁ ବି କେମିତି ପଚାରୁଛି। ଆଚ୍ଛା, ସଲ୍ଭ କେମିତି ହୁଏ?
ସେମିତି ମୁଁ ଭୁଲ ମାଗିଦିଏ, କାଲିଠୁ ଖାଇବି।
କାଲି, ଆଜି ନୁହଁ, କାଲି। ଆଚ୍ଛା, ଇଏ ତମ ଶାଶୁ ମା ତମ ନାଁ କ'ଣ ଦେଇଛନ୍ତି?
ଲକ୍ଷ୍ମୀପ୍ରିୟା।
ଲକ୍ଷ୍ମୀପ୍ରିୟା। କେହି ଡାକନ୍ତିନି ଲାଜକୁଳି ନାନୀ କେମିତି କିଛି?
ଇଏ।
ହର ରଙ୍ଗେ, ହର ରଙ୍ଗେ।
ଏଇଟା ମୋତେ ମୋ ଶାଶୁ ଡାକନ୍ତି ଆଜ୍ଞା।
ଓକେ।
ତାଙ୍କୁ ତାଙ୍କ ଶାଶୁ ଡାକୁଥିଲେ, ସେ ଏବେ ମୋ ଶାଶୁ ହେଇକି ମୋତେ ଡାକୁଛନ୍ତି।
କ'ଣ ଡାକନ୍ତି?
ହର ରଙ୍ଗେଇ ଝିଅ।
ହର ରଙ୍ଗେଇ ଝିଅ?
ଆଜ୍ଞା।
କେବେ ଶାଶୁ ଗାଳି କରିନାହାନ୍ତି?
ନା।
ଆପଣଙ୍କୁ ରୋଷେଇବାସ ଆସେ? କ'ଣ ରୋଷେଇ କରନ୍ତି?
ମୁଁ ଘରେ ଥିଲାବେଳେ ତରକାରୀ କରିପାରେନି, ଖାଲି ଭଜା ହିଁ କରିଦିଏ। ଏଇଠି ଆସିକି ଧୀରେ ଧୀରେ ତରକାରୀ କରୁଛି।
ଆଚ୍ଛା, ଆଳୁ ସିଝା କରିପାରିବେ ଆପଣ? କ'ଣ ସେଥିରେ କ'ଣ କରିବାକୁ ପଡ଼େ?
ଆଳୁ କାଟିକି ଧୋଇବେ, ଗରମ ପାଣିରେ ପକେଇ ଲୁଣ ହଳଦୀ।
ଆଳୁ ସିଝାରେ କ'ଣ ଲୁଣ ହଳଦୀ ପଡ଼େ?
ହଁ, କାଇଁ ପଡ଼େନି, ପଡ଼େ।
ପଡ଼େ?
ଆଜ୍ଞା।
ଆଚ୍ଛା, ଆପଣ ପିଲାବେଳୁ ଏଇ ଯେଉଁ ସ୍ୱାସ୍ଥ୍ୟ ଆପଣ ବନେଇଛନ୍ତି, ବଡି ବିଲ୍ଡିଂ କରିଛନ୍ତି, ପିଲାବେଳର ସିଡ୍ୟୁଲ୍ ଗୁଡ଼ା କ'ଣ ଥିଲା?
ସେଇଟା ବାବା ମା ଜାଣିଛି। ହେଲେ କୁହନ୍ତି, ବହୁତ କୁହେ, ବହୁତ ଖାଇବାକୁ ଦେଇଛି ମୋତେ। ଆପଲ୍ ସିଝେଇକି ଅଣ୍ଡା ଫଣ୍ଡା ହେଲେ ବି ମୋ ଦେହରେ ଲାଗେନି। ସେଥିପାଇଁ।
ଏଇ ବାପା ମା ମାନେ ପିଲାବେଳୁ ଚକ୍ରାନ୍ତ କରି ନ ଖୁଆଇଲେ ବୋଲିକି ଆଜି ଶୁଭମକୁ ଭୋଗିବାକୁ ପଡୁଛି ନା କ'ଣ?
ନା, ଭୋଗିନି, ଏଇଟା କର୍ତ୍ତବ୍ୟ ମୋର।
ନ ଖୁଆଇଲେ ନୁହେଁ, ବହୁତ ଖୁଆଇଛନ୍ତି ବାବା ମା, କିନ୍ତୁ ମୋର ହେଇପାରୁନି। ସେଇଟା ତାଙ୍କ ଭୁଲ ନୁହେଁ, ମୋ ଭୁଲ।
ଆଚ୍ଛା, କେବେ ଶ୍ୱଶୁର ଶାଶୁଙ୍କୁ କହିନାହାନ୍ତି ଯେ ତମମାନେ କାହିଁକି ଏମିତି ଗୋଟେ ପ୍ରଡକ୍ଟ ଏତେ କମଜୋରି?
ଆମେ ସେ ବାବା ମା ଯେତେବେଳେ, ମୁଁ କହୁଛି, ପ୍ରଥମେ ଦେଖିବା ପାଇଁ ଯାଇଥିଲି, ମୁଁ ନିଜେ ଯାଇଥିଲି ଦେଖିବା ପାଇଁ। ଶାଶୁ ମାନେ ମୁଁ ଟାଣି ନେଇଗଲେ, ଆମ ଶାଶୁ ନୁହଁ ସାଙ୍ଗ ମାନେ। ଆଉ ଯେତେବେଳେ ଆମେ ଯାଇଥିଲୁ ବୁଲିବା ପାଇଁ ତାଙ୍କ ଘରକୁ, ସେଠି ତାଙ୍କ ବାବା ହେଉଛନ୍ତି ପାଞ୍ଚ ଭାଇ। ତାପରେ ଏମିତି ତାଙ୍କର ଆଉ ତାଙ୍କ ଘର ପାଖରେ ତାଙ୍କର ସବୁ ମିଶିଲେ 7-8 ଜଣ ଖଣ୍ଡେ ଶାଶୁ ହେବେ। ମୁଁ ସମସ୍ତଙ୍କୁ ଡାକିକି ଗୋଟେ ବେଡ଼୍ରେ ବସେଇଲି। ବସେଇ ପଚାରିଲି, କ'ଣ କାହାର ଅଳି ଅଛି କୁହ। ଫାର୍ଷ୍ଟ ଟାଇମ୍ ବୋଧେ ଏଇ ଜିନିଷ ହେବ। ତେଣୁ ପୁରା ମାନେ ଫ୍ୟାମିଲି ଏମିତିକା ପୁରା, ମୁଁ ଯେମିତି ଆମ ଫ୍ୟାମିଲି ଯେମିତି, ଆମ ବାବା ମା ସବୁ ସାଙ୍ଗ ଭଳିଆ ସମସ୍ତେ, ବାବା ମା ଭାଇ ଆମେ ସବୁ ମିଶିକି, ମୋ ସାନ ଭାଇ, ବାବା ମା ଆମେ ସବୁ ମିଶିକି ଗୋଟେ ଜାଗାରେ ଖାଉ। ଆଉ ସେଠି ସେମିତି ବି ସେମିତି ପରିବାର। ବହୁତ କଥା ମୁଁ ତାଙ୍କୁ ମଜାରେ ମଜାରେ ବହୁତ କଥା ବି କୁହେ। ସିଏ ମୋତେ କୁହନ୍ତି, ନ ଖାଇବୁ ଯଦି ତା କନମାଳି ଚାପଟେ ପକାଇ ଦେଉନ। ମାନେ ସେ ଏମିତି, ସେ ମା ଜେଜେମା ଅଛନ୍ତି, ସେ ସେମିତି କୁହନ୍ତି, ଯଦି ଖାଉନି ଆଉ ଭଲସେ ଦୁଇ ଚାପୁଡ଼ା ପକାଇ ଦିଅ, ସେ ଆପେ ଆପେ ଖାଇବ, ଖାଇବନି କ'ଣ। ସେମାନେ ଆହୁରି ଟିପ୍ସ ଦିଅନ୍ତି, କିନ୍ତୁ ଆମେ ବୁଝେଇ ସୁଝେଇକି ଚେଷ୍ଟା କରୁଛୁ ଟିକେ ଅଧିକା ଖୁଆଇବା ପାଇଁ।
ଏମିତି ଝିଅଟିକୁ ଦେଖିଲା ପରେ ହାତ କ'ଣ ମାନେ ମନ ବି ହଉନଥିବ କି ନାଇଁ?
କିଛି ଯିବନି। ନା, କ'ଣ ଗୋଟେ ମାରିବା, ସାନ ଛୋଟ ପିଲାଟା ଏମିତି ଲାଗୁଛି।
ହାତୀ ପିମ୍ପୁଡ଼ି ଯୋଡ଼ି ନା କଣ?
ନା, ସେମିତି ନୁହଁ, ବାବା ମା ଯୋଡ଼ି।
ଆଚ୍ଛା ଭାଇ, ଇଏ ତ ଏତେ ଲାଜ କରୁଛନ୍ତି, ଯେତେବେଳେ ଆପଣ ଦେଖିବାକୁ ଯାଇଥିଲେ, ସିଏ ଯେତେବେଳେ ଆସିଥିବେ ଆପଣଙ୍କୁ ଚା କପ୍ ହେଲା କି ଦେବା ପାଇଁ, ସେତେବେଳେ କେମିତି କରିଥିଲେ?
ସେତେବେଳେ ମୁଁ ତାଙ୍କୁ ଦେଖିଥିଲି, ସିଏ ମୋତେ ଦେଖିପାରୁନଥିଲେ।
ଆଁ?
ମୁଁ ତାଙ୍କୁ ଦେଖିପାରିଥିଲି, କିନ୍ତୁ ସିଏ ମୋତେ ଦେଖିପାରିନଥିଲେ। ପରେ କଥା ହେଲି, ମୁଁ ଦେଖିଥିଲ ନା, ମୁଁ ଦେଖିନଥିଲି। ମାନେ ସେ ମୁଣ୍ଡ ଏମିତି ରଖିଲେ, ମୁଣ୍ଡ ଏମିତି ବି ଉଠିନଥିଲା।
ଇଏ କେମିତି କ'ଣ ଦେଖିଲେ ଭାଇଙ୍କୁ?
କେବେ ମ୍ୟାରେଜ୍ ହେଲା ଆଉ ଫଟୋରେ ଦେଖିଥିଲି।
ଫଟୋ ଦେଖିଲେ। ଆଉ କାଳିଆ ଭୁଆଁଟେ ଯଦି ହେଇଥାନ୍ତା?
ହେଇ ହିଁ ନଥିବେ।
ହେଇ ନଥିବେ ନା ଯଦି
ବାବା ଦେଖିଥିଲେ ନା, କାଳିଆ ଭୁଆଁ ହେଲେ କ'ଣ ହେଲା, କିଛି ନାହିଁ, ମଣିଷ ଠିକ୍ ହେଇଥିବା ଦରକାର।
ଯେତେ ପିଚୁ ପିଚୁ କଣ?
ହଁ, କିଛି ବି ପ୍ରୋବ୍ଲେମ୍ ନାହିଁ।
ଆଁ?
କିଛି ବି ଅସୁବିଧା ନଥିଲା।
ଷଣ୍ଢ ଡାକିଲ।
ମୁଁ ତ ମୋ ସାଙ୍ଗ ଗୋଟେକୁ ବି ଷଣ୍ଢ ଡାକେ, ବାକି ସେ ଗୋରାଟା, କାଳିଆ ନୁହେଁ।
କାଳିଆ ଷଣ୍ଢ ନୁହଁ?
ନା, ଝିଅଟା, ଝିଅଟା ହେଲେ ମୁଁ ତାକୁ ଷଣ୍ଢ ଡାକେ।
ସେଟା ଝିଅଟା ନା ପୁଅଟା ପଚାରିଲ?
ସିଏ ତ ଗାଈ ହବା କଥା, ଇଏ କଣ ଷଣ୍ଢ ଡାକୁଛି?
ନା, ମାମାଲି ସେ ଦେଖୁଥିବ ଏବେ।
ସେ କାଳି ଗାଈ କି କାଳିଆ ଷଣ୍ଢ କାଇଁ ଡାକୁଥିଲେ?
ସେ କାଳିଆ ଷଣ୍ଢ, ତାକୁ ଖାଲି ଷଣ୍ଢ ଡକାଯାଏ। ମୁଁ ବେଳେବେଳେ ଡାକିଦିଏ। ମୁଁ ଶିଖିଛି ଯେହେତୁ, ସେ ତାଙ୍କ ସାଙ୍ଗମାନେ, ମୁଁ ବି ଡାକିଦିଏ।
ସେ ଟିକେ ପୁଅ ପିଲାଙ୍କ ଭଳିଆ ହୁଏ।
ନା, ମୁଁ ତାକୁ ବହୁତ ସ୍ନେହ ଆଉ ଶ୍ରଦ୍ଧାରେ ଷଣ୍ଢ ବୋଲି ଡାକେ।
ଷଣ୍ଢ ଯେମିତି ଦାଦାଗିରି କରେ, ରାସ୍ତାକୁ ଛାଡ଼େନି, ସେମିତି ସିଏ ଟିକେ
ସେ ଟିକେ ମୋଟୁଟା, ଗୋଲ ମୋଟଲ, ସେଥିପାଇଁ ମୁଁ ତାକୁ ଷଣ୍ଢ ଡାକେ।
ଓକେ, ଇଏ ଯେତିକି କଥା ଅଛି, ଆମକୁ ଆଉ ଗୋଟେ ଏପିସୋଡ଼ ଦରକାର ହବ।
ଆଜ୍ଞା।
ଟିକେ ଏଣ୍ଡ କରିଦେବା। ଦି ଜଣଙ୍କୁ ଦେଖିବା ପାଇଁ ଲୋକମାନେ ପାଗଳ ଭଳିଆ। ଆପଣଙ୍କ ଭିଡ଼ିଓ ଦେଖିବାକୁ ଲୋକମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ସେ ଲୋକମାନଙ୍କୁ ଆପଣ କ'ଣ ଭଲ ପାଇବା ଦେବେ?
ଯେଉଁମାନେ ଆମକୁ ଭଲ ପାଉଛନ୍ତି ବା ସପୋର୍ଟ କରୁଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେବି। ଆଗରୁ ଏକୁଟିଆ ବହୁତ ସପୋର୍ଟ କରିଛନ୍ତି। 350 ମ୍ୟୁଜିକ୍ ଭିଡ଼ିଓ କରିଛି, ପାଖାପାଖି 23ଟାରୁ 24ଟା ପାଖାପାଖି ଭିଜୁଆଲ୍ ମିଲିୟନ୍ ଯାଇଛି ସେଇ ଲୋକମାନଙ୍କ ଭଲ ପାଇବା ସପୋର୍ଟ ପାଇଁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମମାନଙ୍କୁ ସେତିକି ସପୋର୍ଟ କରନ୍ତୁ, ଭଲ ପାଇବା ସେମିତି ଭଲ ପାଇବା ଦିଅନ୍ତୁ, ଯେମିତି ଆପଣମାନଙ୍କୁ ମାନେ ଯେହେତୁ ଏଣ୍ଟରଟେନମେଣ୍ଟ ଦୁନିଆରୁ ମୁଁ ଆସିଛି, ସେଇ ଦୁନିଆରୁ ବିଲଙ୍ଗସ୍ କରୁଛି, ଦୁଇ ଜଣ ମିଶିକି ଭଲ ଭଲ ଭିଜୁଆଲ୍ ଆପଣମାନଙ୍କୁ ଭେଟି ଦେବୁ। ଡିରେକ୍ସନ୍ ଯେମିତି ଆଗରୁ ଦେଉଥିଲେ ସେମିତି ଦେବି, ଆଉ ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ।
ଭାଉଜଙ୍କୁ ନେଇକି କିଛି ଆଗକୁ ପ୍ଲାନିଂ?
ତାଙ୍କର ତ ମୋର ଏବେ ନୂଆ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଆସୁଛି, ତାପରେ ଆଉ ବହୁତ ସାରା ଆସିବ। ତିନି ଚାରିଟା ଗୀତ ବି ହେଇସାରିଲାଣି, ରେଡ଼ି ହେଇସାରିଲାଣି, ଗୋଟେ ପରେ ଗୋଟେ ଆସିବ।